ନମସ୍କାର, ସୁପ୍ରଭାତ। ମୁଁ ଅଭିଷେକ। ବୁଲେଟିନ୍ ଆରମ୍ଭ କରିବା ଆଜିର ବଡ଼ ପାଣିପାଗ ଅପଡେଟ୍ରୁ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳରେ ସୃଷ୍ଟି ହେଲା ଅବପାତ, ଯାହାକି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ କିଛି ଘଣ୍ଟା ମଧ୍ୟରେ ପଶ୍ଚିମବଙ୍ଗ ଉପକୂଳ ମୁହାଁ ହୋଇପାରେ। ଓଡ଼ିଶାରେ ବି ଏହାର ପ୍ରଭାବ ଦେଖିବାକୁ ମିଳିବ। ଯେଭଳି ଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। 24 ଘଣ୍ଟା ପାଇଁ କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ ଜାରି ହୋଇଛି ରେଡ୍ ଆଲର୍ଟ। ବର୍ଷା, ବିଜୁଳି, ଘଡ଼ଘଡ଼ି ସହିତ ପବନ ବେଗ 40ରୁ 50 କିଲୋମିଟର ରହିପାରେ। ଏନେଇ ଆଗୁଆ ଆଲର୍ଟ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଭଳି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବାକି ଯେଉଁ 18ଟି ଜିଲ୍ଲା ତାକୁ ୟେଲୋ ଆଲର୍ଟ ରହିଛି। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ସମ୍ଭାବନା ଥିବାବେଳେ 27ରୁ କମିବ ବର୍ଷାର ପରିମାଣ। ଅବପାତ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବା ଆଶଙ୍କା ଥିବାରୁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ଆପଣ ଦେଖିପାରୁଥିବେ ସେ ଚିତ୍ର, ପ୍ରବଳ ବର୍ଷା, ରେଡ୍ ଆଲର୍ଟ ରହିଛି। ବିଜୁଳି ପବନ ବେଗ 50 କିଲୋମିଟର ଛୁଇଁପାରେ, ଯାହା ଆଲର୍ଟ ରହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। 10ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ରହିଛି, ରେଡ୍ ଆଲର୍ଟ ରହିଛି, ଅରେଞ୍ଜ ଆଲର୍ଟ ମଧ୍ୟ ଅନେକ ଜିଲ୍ଲାକୁ ନେଇକି ରହିଛି। 10ଟି ଜିଲ୍ଲାକୁ ନେଇକି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳରେ ଅରେଞ୍ଜ ଆଲର୍ଟ ରହିଛି। ପ୍ରବଳ ବର୍ଷିବ ଦର୍ଶକ ବନ୍ଧୁ, ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଯେଉଁ ସୂଚନା ଆସୁଛି। ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକକୁ ଅରେଞ୍ଜ ଆଲର୍ଟ ରହିଛି। ସେପଟେ ବାକି 18ଟି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ରହିଛି। ଅରେଞ୍ଜ ଆଲର୍ଟ, ରେଡ୍ ଆଲର୍ଟ ଏବଂ ୟେଲୋ ଆଲର୍ଟ ରହିଛି, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି। କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏକଥା କାଲି ମଧ୍ୟ ଆମେ ଆପଣଙ୍କୁ ଜଣେଇଛୁ। ସେଭଳି ଭାବରେ ଆମେ ଦେଖାଉଛୁ, ଯେମିତି ଏ ଚିତ୍ର ଆମେ ଆପଣଙ୍କୁ ଦେଖେଇଥିଲୁ ମାଲକାନଗିରିର ସେ ଦୃଶ୍ୟ, ଯାହାକି ରାସ୍ତା ଉପରେ ପାଣି ଚାଲୁଥିଲା, ଯାତାୟାତ ବିଚ୍ଛିନ୍ନ ହୋଇଥିଲା ଦୁଇଟି ଜାଗା ଭିତରେ। ପଞ୍ଚାୟତ ଗୁଡ଼ିକ, ଅନେକ ପଞ୍ଚାୟତ ଏବେ ଜଳମଗ୍ନ ଅବସ୍ଥାରେ ରହିଛି। ସୁବର୍ଣ୍ଣପୁର ଜିଲ୍ଲା ବିନକାରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। 11 କେଭି ବିଦ୍ୟୁତ ତାର ଛିଣ୍ଡି ପଡ଼ିବାରୁ ବିନକା ସହର ସମେତ ଆଖପାଖ କିଛି ଗାଁରେ ବିଦ୍ୟୁତ ସରବରାହ ମଧ୍ୟ ବନ୍ଦ ରହିଥିଲା। ଇଏ ବିନକା ସହରରେ ଥିବା ଉପନିବନ୍ଧକଙ୍କ କାର୍ଯ୍ୟାଳୟରେ ବର୍ଷା ପାଣି ଲହଡ଼ି ମାରିଛି। ଏ ଚିତ୍ର ଆପଣ ଦେଖିପାରୁଥିବେ, ଆଣ୍ଠୁଏ ପାଣିରେ ଅଫିସ କର୍ମଚାରୀମାନେ ଯାଉଥିବା ଦେଖିବାକୁ ମିଳିଛି। ଆପଣ ଦେଖିପାରୁଥିବେ ସାରା ଓଡ଼ିଶାରେ ବର୍ଷାର ପ୍ରଭାବ ରହିଛି ଏବଂ ଆଗାମୀ କିଛି ଦିନ ପାଇଁ ଆମେ କହିବା ରେଡ୍ ଆଲର୍ଟ, ୟେଲୋ ଆଲର୍ଟ ଏବଂ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ରହିଛି। ସେପଟେ କେନ୍ଦୁଝର, ସୁନ୍ଦରଗଡ଼ ଏବଂ ମୟୂରଭଞ୍ଜ ଜିଲ୍ଲା ଆମେ କହିବା ଅଧିକ ବର୍ଷା ହେବ ବୋଲି କୁହାଯାଉଛି। ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱରକୁ ରହିଛି। ବାକି 18ଟି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ବର୍ତ୍ତମାନ ସମୟରେ ଗତି କରୁଛି ଯେଉଁ ଅବପାତଟି ରହିଛି ଏବଂ ଆସନ୍ତା 24 ଘଣ୍ଟା ଭିତରେ ଏହା ଯେଉଁ ରହିଛି ଗାଙ୍ଗେଟିକ୍ ୱେଷ୍ଟବେଙ୍ଗଲ, ଓଡ଼ିଶା ଏବଂ ଝାଡ଼ଖଣ୍ଡ ଏହାକୁ ମଧ୍ୟ ଦେଇକି ଗତି କରିବ। ତେଣୁ ଏଇ ସମୟ ଭିତରେ ହିଁ, ଅର୍ଥାତ୍ ଆଗାମୀ 24 ଘଣ୍ଟା ଭିତରେ ବେଶ ଗୁରୁତ୍ୱ ରଖୁଛି ସମୟ, କାରଣ 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ ଭାବରେ ଯଦି ଦେଖିବା, ଦୁଇ ଜିଲ୍ଲାକୁ ସତର୍କ କରାଯାଇଛି, ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ରେଡ୍ ଆଲର୍ଟରେ କେଉଁଝର ଏବଂ ମୟୂରଭଞ୍ଜ ଏଇ ଦୁଇଟି ଜିଲ୍ଲା ରହିଛି ଯେଉଁଠି ବର୍ଷାର ପରିମାଣ 20 ସେଣ୍ଟିମିଟରରୁ ଅଧିକ ହୋଇ ଆକଳନ କରାଯାଉଛି ଏବଂ ଝଟକା ପବନ ଏସବୁ ଜାଗାରେ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ। ଏବଂ ତା ବ୍ୟତୀତ ପାଖାପାଖି 10 ଜିଲ୍ଲା ରହିଛି ଯେଉଁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଏହିସବୁ ଜିଲ୍ଲାଗୁଡ଼ିକରେ ଦେଖିବାକୁ ମିଳିପାରେ। କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ହୋଇପାରେ ଏବଂ ତା ବ୍ୟତୀତ ଅନ୍ୟ ସମସ୍ତ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ବା ହାଲୁକାରୁ ମଧ୍ୟମ ଧରଣ ପର୍ଯ୍ୟନ୍ତ ବର୍ଷା ନେଇକି ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ସମ୍ପୂର୍ଣ୍ଣ ରାଜ୍ୟ, ସମଗ୍ର ରାଜ୍ୟ ବର୍ତ୍ତମାନ ସମୟରେ ଆଲର୍ଟରେ ରଖାଯାଇଛି ଆସନ୍ତା 24 ଘଣ୍ଟା ପାଇଁ, କାରଣ ଧୀରେ ଧୀରେ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି ଅବପାତଟି ଏବଂ ଓଡ଼ିଶା ଦେଇକି ମଧ୍ୟ ଗତି କରିବାର ରହିଛି। ରାଜଧାନୀ ଭୁବନେଶ୍ୱରର କଥା ଯଦି ଆମେ କହିବା, ତେବେ ସକାଳୁ ପାଗ କାଉଁଳା ରହିଥିଲା, ଅର୍ଥାତ୍ ଯଦିଓ ବହୁତ ଜୋରରେ ବର୍ଷା ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିନି, କିନ୍ତୁ ଝିପଝିପ୍ ବର୍ଷା ପ୍ରାୟତଃ ଦିନସାରା ଲାଗିକି ରହିଥିଲା ବୋଲି ଆମେ କହିପାରିବା। ଏବଂ ତା ସହିତ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଖୋର୍ଦ୍ଧା ଜିଲ୍ଲା ଟ୍ୱିନ୍ ସିଟି ଅର୍ଥାତ୍ କଟକ ଏବଂ ଖୋର୍ଦ୍ଧାକୁ ମଧ୍ୟ ସତର୍କ କରାଯାଇଛି। କଟକ ଭୁବନେଶ୍ୱର ମଧ୍ୟ ସତର୍କ ଭିତରେ ରହିଛି। ଏବଂ ତା ବ୍ୟତୀତ ଆଗାମୀ 24 ଘଣ୍ଟା ପରେ ଯଦି ଦେଖିବା, 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏହିଭଳି ଭାବରେ ବର୍ଷା ଲାଗି ରହିବା ନେଇକି ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ 30 ତାରିଖ ପର୍ଯ୍ୟନ୍ତ ପ୍ରାୟ ସବୁ ଜିଲ୍ଲାରେ ବର୍ଷା ଦେଖିବାକୁ ମିଳିବ। କେଉଁଠି ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିଛି ଏବଂ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତେଣୁ ଏହିସବୁ ଜିଲ୍ଲାଗୁଡ଼ିକରେ ଯଦି ଦେଖିବା, 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା, ତା ସହିତ ଝଟକା ପବନର ବେଗ ମଧ୍ୟ ଦେଖିବାକୁ ମିଳିବ।
ପାଖାପାଖି 40ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗରେ ମଧ୍ୟ ଝଟକା ପବନ କିଛି କିଛି ସ୍ଥାନରେ ଦେଖିବାକୁ ମିଳିବ।
ଆଜି କଟକରେ ଖୋଲା ରହିବ ସମସ୍ତ ସରକାରୀ ଅଫିସ। ସରକାରୀ କର୍ମଚାରୀଙ୍କୁ ଛୁଟି ବାତିଲ କରିଛନ୍ତି କଟକ ଜିଲ୍ଲାପାଳ। ଲଘୁଚାପ ବର୍ଷାକୁ ଆଖି ଆଗରେ ରଖି ପ୍ରଶାସନର ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ଜଳବନ୍ଦୀ ସମସ୍ୟା ଉପୁଜିବା ଆଶଙ୍କା ରହିଛି, ତେଣୁ ଏହି ନିର୍ଦ୍ଦେଶନାମା ଦିଆଯାଇଛି। ଡ୍ୟୁଟିରେ ଯୋଗ ନଦେଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ଯେଉଁଭଳି ଭାବରେ ଆମେ ଆପଣଙ୍କୁ ଦେଖାଉଥିଲୁ, ସାରା ଓଡ଼ିଶାରେ ସେ ବର୍ଷାର ବିପତ୍ତି ବଢ଼ିବ ଏବଂ ଅରେଞ୍ଜ ଆଲର୍ଟ, ରେଡ୍ ଆଲର୍ଟ ଏବଂ ୟେଲୋ ଆଲର୍ଟ ରହିଛି। କଟକରେ ଯେଉଁଭଳି ଭାବରେ ଅନେକ ଜାଗାରେ ସେ ଆଶଙ୍କା ରହିଛି କି ବନ୍ୟା ପରିସ୍ଥିତି ହୋଇପାରେ, ତେଣୁ କଟକ ଜିଲ୍ଲାପାଳଙ୍କ ତରଫରୁ ବା କଟକ ପ୍ରଶାସନ ତରଫରୁ ଏ ବଡ଼ ନିଷ୍ପତ୍ତି। ଆଜି କଟକରେ ଖୋଲା ରହିବ ସମସ୍ତ ସରକାରୀ ଅଫିସ। ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଛନ୍ତି କଟକ ଜିଲ୍ଲାପାଳ। ଲଘୁଚାପ ବର୍ଷାକୁ ଆଖି ଆଗରେ ରଖି ପ୍ରଶାସନ ଏ ନିଷ୍ପତ୍ତି। ଯେଉଁଭଳି ଭାବରେ ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲାଯାଉଛି, ଏପଟେ ମହାନଦୀର ଜଳସ୍ତର ମଧ୍ୟ ବଢ଼ୁଛି। କଟକର ଅନେକ ତଳି ଅଞ୍ଚଳରେ ପାଣି ପଶିବାର ଯେଉଁ ସମସ୍ୟା ରହିଛି ବା ତାର ଆଶଙ୍କା କରାଯାଉଛି, ତାକୁ ନେଇକି ବଡ଼ ନିଷ୍ପତ୍ତି ନେଇଛି ପ୍ରଶାସନ। ଯେଉଁଭଳି ଭାବରେ ଜଳବନ୍ଦୀ ସମସ୍ୟା ଉପୁଜିବାର ଆଶଙ୍କା ରହିଛି ଏବଂ ତେଣୁ ଏହି ନିର୍ଦ୍ଦେଶନାମା ସାମ୍ନାକୁ ଆସିଛି। ଡ୍ୟୁଟିରେ ଯୋଗ ନଦେଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ତ ଯେଉଁଭଳି ଭାବରେ ଆମେ ବଡ଼ ନିଷ୍ପତ୍ତି ନିଆଯାଇଛି କଟକ ଜିଲ୍ଲାପାଳଙ୍କ ତରଫରୁ, କଟକ ପ୍ରଶାସନ ତରଫରୁ, ତ କୌଣସି ସରକାରୀ କର୍ମଚାରୀ ଆଜି ଛୁଟି ନେଇପାରିବେ ନାହିଁ। ଯେଉଁଭଳି ଭାବରେ ଆଜି ଶନିବାର ରହିଛି, ଛୁଟି ନେଇପାରିବେ ନାହିଁ। ଲଘୁଚାପ ଜନିତ ବର୍ଷାକୁ ନେଇ ଆଲର୍ଟ ମୋଡରେ ରହିଛି କଟକ ଜିଲ୍ଲା ପ୍ରଶାସନ। ପ୍ରବଳ ବର୍ଷା ପାଇଁ ଆଲର୍ଟ ଜାରି। ଆଜିଠାରୁ ବଢ଼ିବ ବିଭିନ୍ନ ନଦୀର ଜଳସ୍ତର, ତେଣୁ ତଳିଆ ଅଞ୍ଚଳ ପାଇଁ ସତର୍କତା ଜାରି କରିଛି ଜଳସମ୍ପଦ ବିଭାଗ। ଗୋଟିଏ ପଟେ ଲଘୁଚାପ ଜନିତ ବର୍ଷା, ଅନ୍ୟପଟେ ନଦୀର ଜଳସ୍ତର ବୃଦ୍ଧି ପାଇବା ଆଶଙ୍କା ରହିଛି। ହୀରାକୁଦରେ 20ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଥିବା ବେଳେ ସ୍ଥିତି ଦେଖି ଅଧିକ ଗେଟ୍ ଖୋଲିବା ମଧ୍ୟ ସମ୍ଭାବନା ରହିଛି। ଏସବୁକୁ ଦୃଷ୍ଟିରେ ରଖି ଏଭଳି ଆଗୁଆ ସତର୍କତାମୂଳକ ପଦକ୍ଷେପ ନେଇଛି ଜଳସମ୍ପଦ ବିଭାଗ। ତଳି ଅଞ୍ଚଳର ଲୋକେ ଏବଂ ଅଧିକାରୀଙ୍କୁ ଆଲର୍ଟ ରହିବାକୁ କୁହାଯାଇଛି। ତେବେ ବର୍ତ୍ତମାନ ସମସ୍ତ ନଦୀର ଜଳସ୍ତର ବିପଦ ସଂକେତ ତଳେ ରହିଥିବା ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ଯେଉଁଭଳି ଭାବରେ ହୀରାକୁଦର ଗେଟ୍ ଖୋଲା ହେଇଛି, ତେଣୁ ଜଳସ୍ତର ବଢ଼ିବାରେ ଲାଗିଛି।
ତ ବେସିକାଲି ଆପଣ ଯଦି ଦେଖିବେ, ସବୁ ଜାଗାରେ ଆପଣ ଜଳଭଣ୍ଡାର ସ୍ଥିତି ସନ୍ତୋଷଜନକ ଅଛି ଏବଂ ଯେଉଁ ବର୍ଷା ଜନିତ ଯେଉଁ ଇନଫ୍ଲୋ ହେବ, ମାନେ ଯେଉଁ ଆସିବ ପାଣି, ତାକୁ ଏଇଟା ବର୍ତ୍ତମାନ ରିସିଭ୍ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଯଦି ଆମେ ଦେଖିବା, ନଦୀ ଗୁଡ଼ାକର ସ୍ଥିତି ଦେଖିବା, ତାହେଲେ ସବୁ ଜାଗାରେ ବିପଦ ସଂକେତ ଠାରୁ ଯଥେଷ୍ଟ ତଳରେ ଜଳ ପ୍ରବାହିତ ହେଉଛି। ତଳିଆ ଅଞ୍ଚଳରେ ସବୁବେଳେ ଇଭେନ୍ କିଛି ନଦୀରେ ବନ୍ୟା ନଥିଲେ ମଧ୍ୟ ତଳିଆ ଅଞ୍ଚଳରେ ବର୍ଷା ଯୋଗୁଁ ମଧ୍ୟ ପାଣି ଜମିଯାଏ। ତେଣୁ ତଳିଆ ଅଞ୍ଚଳର ଡ୍ରେନେଜଟା ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ତଳିଆ ଅଞ୍ଚଳରେ ଯେଉଁମାନେ ଘର ଦ୍ୱାର କରିକିରି ଅଛନ୍ତି, ସେମାନେ ଏ ଦିଗରେ ସତର୍କ ରହିବା କଥା।